ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆଉ ଏକ ରେକର୍ଡ, ତେନ୍ଦୁଲକର ଓ ଧୋନିଙ୍କ ଡିଭିଲିୟର୍ସଙ୍କୁ ପଛରେ ପକାଇଲେ। ବିଶ୍ୱକପରେ ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଗତ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ବିଶ୍ୱକପ୍ 1000 ରନ୍ ପୂରା କରିବା ସହ ସର୍ବାଧିକ ଛକା ଓ ସର୍ବାଧିକ ଶତକ ମାରିବାର ରେକର୍ଡ କରିଥିଲେ। ଆଜି ପାକିସ୍ତାନ ବିପକ୍ଷରେ ଆଉ ଏକ ରେକର୍ଡ କରିଛନ୍ତି କ୍ୟାପ୍ଟେନ୍ ରୋହିତ। ଦିନିକିଆ କ୍ରିକେଟରେ ଛକାର ତିନି ଶତକ ମାରିଛନ୍ତି ରୋହିତ ଶର୍ମା। ଦିନିକିଆ କ୍ରିକେଟରେ ଛକାର ତିନି ଶତକ ମାରିଛନ୍ତି ରୋହିତ। ଅର୍ଥାତ୍ ଦିନିକିଆ ଫର୍ମାଟରେ ସେ 300ଟି ଛକା ମାରି ଗୌରବ ଅର୍ଜନ କରିଛନ୍ତି। ତା ପୁଣି ବିଶ୍ୱକପରେ ଓ ପାକିସ୍ତାନ ବିପକ୍ଷରେ। ରୋହିତ ଏଭଳି କରି ଦିନିକିଆରେ 300ରୁ ଅଧିକ ଛକା ମାରିବା କିମ୍ବଦନ୍ତୀ ବ୍ୟାଟରଙ୍କ ତାଲିକାରେ ସାମିଲ ହୋଇଛନ୍ତି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ରିକେଟ କ୍ରିସ୍ ଗେଲ୍ ଦିନିକିଆରେ 331 ଛକା ମାରିବା ବେଳେ ପାକିସ୍ତାନ ପୂର୍ବତନ କ୍ୟାପ୍ଟେନ୍ ସାହିଦ ଆଫ୍ରିଦି 351 ଛକା ମାରିଛନ୍ତି। ଏବେ ଏହି ତାଲିକାରେ ରୋହିତଙ୍କ ନାଁ ଯୋଡ଼ି ହୋଇଛି ରୋହିତଙ୍କ। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ରୋହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବା ରେକର୍ଡ ଭାଙ୍ଗି ଗେଲ୍ଙ୍କୁ ପଛରେ ପକାଇ ଦେଇଥିଲେ। ତେବେ ତାଙ୍କ ଦିନିକିଆ ରେକର୍ଡକୁ ଦେଖିଲେ ରୋହିତ 246 ଇନିଂସରେ 303 ଛକା ମାରିଲେଣି। ଦିନିକିଆରେ ଫର୍ମାଟରେ କେବଳ କ୍ରିସ୍ ଗେଲ୍ ଓ ସାହିଦ ଆଫ୍ରିଦି ପୂର୍ବରୁ 300 ଛକା ପୂରା କରିଥିଲେ। ଏବେ ରୋହିତ ଶର୍ମା ଏହି ତାଲିକାରେ ସାମିଲ ହୋଇଛନ୍ତି। ଏହି ତିନି ଜଣଙ୍କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟାଟର 300ଟି ଛକା ମାରିପାରି ନାହାନ୍ତି। ଦିନିକିଆରେ ସର୍ବାଧିକ ଛକା ମାରିଲେ ବ୍ୟାଟର ତାଲିକା: ସାହିଦ ଆଫ୍ରିଦି 351ଟି ଛକା ମାରିଛନ୍ତି, କ୍ରିସ୍ ଗେଲ୍ 331ଟି ଛକା, ରୋହିତ ଶର୍ମା 303ଟି ଛକା, ସନତ ଜୟସୂରିଆ 270 ଛକା, ଏମ୍ଏସ୍ ଧୋନି 229 ଛକା, ଇଜେନ୍ ମୋର୍ଗାନ 220 ଛକା, ଏବି ଡିଭିଲିୟର୍ସ 204 ଛକା, ବିବି ମାଇକଲ 200 ଛକା, ସଚିନ ତେନ୍ଦୁଲକର 195 ଛକା। ବିଶ୍ୱକପ୍ର ସର୍ବାଧିକ ରେକର୍ଡ। ଅକ୍ଟୋବର 11 ତାରିଖ ଚେନ୍ନାଇ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍ ରହିଥିଲା। ରୋହିତ 131 ରନ୍ ଇନିଂସ ଖେଳିଥିଲେ, ଯାହା ଦିନିକିଆ ବିଶ୍ୱକପ୍ରେ ତାଙ୍କ ସମସ୍ତ ଶତକ ଥିଲା। ସମସ୍ତ ଶତକ ହାସଲ କରିବା ପରେ ସେ ବିଶ୍ୱକପ୍ ସର୍ବାଧିକ ଶତକ ହାସଲ କରି ବ୍ୟାଟର ହୋଇଛନ୍ତି। 2019 ଦିନିକିଆ ବିଶ୍ୱକପ୍ ପାଞ୍ଚଟି ଶତକ ହାସଲ କରିଛି। ଶନିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ଆଜି ସମ୍ପୂର୍ଣ୍ଣ ବିଫଳ ରହିଛି। ନା ବୋଲିଂ ନା ବ୍ୟାଟିଂ, କେଉଁଥିରେ ବି ଭଲ ପ୍ରଦର୍ଶନ କରିପାରି ନାହିଁ ପାକିସ୍ତାନ। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ପାକିସ୍ତାନ। 42.5 ଓଭରରେ ମାତ୍ର 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ବାବର ଆଜମ ଦଳ ପାଇଁ 50 ନମ୍ବର ସବୁଠାରୁ ବଡ଼ ଇନିଂସ ହୋଇଥିଲା। ସେହିପରି ୱିକେଟ୍ କିପର ମହମ୍ମଦ। Bureau report, news Odisha.